ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ବେଳେ କାଁ ଭାଁ ଗଣ୍ଡଗୋଳ ଦେଖିବାକୁ ମିଳିଛି। ତିର୍ତ୍ତୋଲ ବ୍ଲକ ଅଧୀନ କଲର ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ଓଳଗଦାର ୱାର୍ଡ ନମ୍ବର 10, 11 ଓ 12 ନମ୍ବର ବୁଥରେ ଶେଷ ପର୍ଯ୍ୟାୟରେ ଗଣ୍ଡଗୋଳ ଘଟିଛି। ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଓ ଜଣେ ଏଜେଣ୍ଟଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଜାତିଆଣା ଆପେକ୍ଷ କରି ସରପଞ୍ଚ ପ୍ରାର୍ଥୀଙ୍କୁ ପ୍ରତିପକ୍ଷମାନେ ମାଡ଼ ମାରାଯାଇଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ କୋଲର ପଞ୍ଚାୟତର ଶତାଧିକ ଲୋକ ତିର୍ତ୍ତୋଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ଉପରେ ହେଲା ଆଉ ତାପରେ ସୁଜନ ପାଣି ଗୋଟେ
ଏବେ କଣ ଦାବି କରୁଛନ୍ତି?
ଏବେ କଣ ଦାବି କରୁଛନ୍ତି?
ପିଲା ବି ଅଛି। ତାପରେ ଆଜ୍ଞା ମତେ ମାରିଛନ୍ତି, ଏଠି ଖଣ୍ଡିଆ କରିଛନ୍ତି, ହାତଟା ବି ଜଷ୍ଟ ମାଡ଼ ହେଇଛି,
ଚଢା କିଏ? ଖଣ୍ଡିଆ କରିଛନ୍ତି, କିଏ ସେ ଚଢା? ନାକ ବି ଖଣ୍ଡିଆ।
ନାକ ବି ଖଣ୍ଡିଆ ହେଇଛି। ଭାରି ଅଶ୍ଳୀଳ ଭାଷା। ଆଉ
କଣ ଏବେ ଆପଣ ନ୍ୟାୟ ପାଇଁ କଣ
ଆଜ୍ଞା ମୁଁ ନ୍ୟାୟ ନେବାକୁ ଚାହୁଁଛି, ନ୍ୟାୟ ପାଇବି ବୋଲି କେମିତି ମୁଁ ଭରସା କରୁଛି।
ଥାନାରେ ଏତଲା ଦେଲେଣି?
ନା ଦେବି ଆଜ୍ଞା। ଆକ୍ରମଣ କଲେ ଅଭୟ, ମଳୟ ଆଉ ତନୟ।
ସେମାନେ କିଏ?
ଆଜ୍ଞା, ସେମାନେ ତାଙ୍କରି ଓଳଗଦା ପିଲା, ମୁଁ ଶୁଣିବାକୁ ପାଇଲି।
ସେମାନେ କିଏ? କାହିଁକି ଆକ୍ରମଣ କଲେ?
ତୁ କାହିଁକି ଆସିଛୁ ଆମ ବୁଥକୁ କହିକିରି ମୋତେ ଆକ୍ରମଣ କଲେ। ମୁଁ କହିଲି ମୁଁ ଯେହେତୁ ଗୋଟେ କ୍ୟାଣ୍ଡିଡେଟ୍, ମୋର କ'ଣ ଆସିବାର ଅଧିକାର ନାହିଁ? କହିଲେ ମା ଘିଆ ଛୋଟ ଜାତି, ତୁ କାହିଁ ଆସିଛୁ?
ଘଟଣାସ୍ଥଳରେ ଥିଲେ କି ପୋଲିସ ଥିଲେ କି?
ହଁ, ଥିଲେ, ପୋଲିସ ଥିଲେ
ପୋଲିସ ଥିଲେ ବି କିଛି କରିପାରିବେ?
ଆଜ୍ଞା।
ପୋଲିସ ଥିଲେ ବି କିଛି କଲେନି?
ନାଇଁ,
ସେମାନେ ଶହ ଶହ ଲୋକ ହେଇଛି ନା।
କଣ ସେଠି ଭୋଟ ଟ୍ୟାମ୍ପରିଂ ଫାମ୍ପରିଂ ହଉଥିଲା?
ଭୋଟ ଆମେ ଶୁଣିଲୁ ଯେ ଏଠି ଇଏ ଜାଗା ଉପରେ ଭୋଟ ଏମିତି କରୁଛନ୍ତି, ଆଉ ସହଜ ଆକ୍ରମଣ ମୋ ଉପରେ ହେଲା। ଆଉ ତାପରେ ସୁଜନ ପାଣି ଗୋଟେ ପିଲା ବି ଅଛି।
ଏବେ କଣ ଦାବି କରୁଛନ୍ତି?
ତାପରେ ଆଜ୍ଞା ମୋତେ ମାରିଛନ୍ତି, ଏଠି ଖଣ୍ଡିଆ କରିଛନ୍ତି, ହାତଟା ବି ଜଷ୍ଟ ମାଡ଼ ହେଇଛି, ଅଳ୍ପ, ନାକ ବି ଖଣ୍ଡିଆ ହେଇଛି।
ଖଣ୍ଡିଆ କରିଛନ୍ତି, ନାକ ବି ଖଣ୍ଡିଆ।
ଭାରି ଅଶ୍ଳୀଳ ଭାଷା। ଆଉ
ଏବେ ଆପଣ ନ୍ୟାୟ ପାଇଁ କଣ
ଆଜ୍ଞା ମୁଁ ନ୍ୟାୟ ନେବାକୁ ଚାହୁଁଛି, ନ୍ୟାୟ ପାଇବି ବୋଲି କେମିତି ମୁଁ ଭରସା କରୁଛି।
ଥାନାରେ ଏତଲା ଦେଲେଣି?
ନା ଦେବି ଆଜ୍ଞା।
ପ୍ରଫୁଲ୍ଲ କୁମାର ମହାନ୍ତି।
କଣ ଘଟିଲା? କୋଉ ବୁଥରେ କଣ ହେଇଛି?
ମୁଁ 10 ନମ୍ବର ବୁଥରେ ଏଜେଣ୍ଟ ବସିଥିଲି। ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ମହାନ୍ତିଙ୍କର ମୁଁ ଏଜେଣ୍ଟ ବସିଥିଲି। ମୋତେ ଜବରଦସ୍ତ ଜବରଦଖଲ କରିବାକୁ ଚାହୁଁଥିଲେ ସେମାନେ। ମୁଁ ବିରୋଧୀ ଦଳ ଆମର ଯିଏକି ସୋମନାଥ ମଲ୍ଲିକ, ଯିଏ ଆମର ଝୁଡ଼ି ଚିହ୍ନରେ ଠିଆ ହେଇଛନ୍ତି, ସେମାନେ ଜବରଦଖଲ କରିବାକୁ ଚାହୁଁଥିଲେ।
କୋଉମାନେ ଚାହୁଁଥିଲେ?
ମୁଁ ବିରୋଧ କରିବାରୁ ମୋତେ ମାରି, ମୋତେ ସାର୍ଟ ଫାର୍ଟ ଖଣ୍ଡିଆ କରି, ଆମ ଘରକୁ ଯାଇ ମୋ ବାପାଙ୍କୁ ମାରି ଆଉ ମାରିଆ ଭଉଣୀଆ ଏମିତିଆ ଭାଷା ଅଭାଷା ସବୁ ଶୋଧାଶୋଧି କରିଛନ୍ତି। ସେଠୁ ମୁଁ ଘରେ ଯାଇକି ବୁଝିଲା ବେଳକୁ ପୁଣି ଯାଇକିରି ସେ ବିଜୟ ସେଠୀ, ସୁବର୍ଣ୍ଣ ପାଣି ଆଉ ରନ୍ତ ସେଠୀ ଆଉ ଏମାନେ ଯାଇକିରି
ଏମିତି କରିବାର କାରଣ କଣ ହେଇଥାଇପାରେ ବୋଲି ଆପଣ?
ଏମିତି କାରଣ ମାନେ ମୁଁ ତାଙ୍କୁ ବିରୋଧ କଲି, ମାନେ ମୋ ରାଗିଂ କରେଇଦେଲିନି, ମୋତେ ଜବରଦସ୍ତ ମୋ ଘର ଭିତରେ ଯାଇ ଜବରଦସ୍ତ।
ନାଇଁ, ବୁଥରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ସରିଛି କି?
ସରିଯାଇଥିଲା, ଲାଷ୍ଟ ଆଡ଼କୁ ସେମାନେ ଜବରଦଖଲ କରିବାକୁ ଚାହୁଁଥିଲେ।
ବୁଥ ବାକ୍ସଟି ସୁରକ୍ଷିତ ଭାବରେ ଯାଇଛି ତ?
ବାକ୍ସ ସୁରକ୍ଷିତ ଅବସ୍ଥାରେ ଅଛି।
କୁମାର ବେହେରା, କୋଲର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ଠିଆ ହୋଇଅଛି।
କଣ ହେଲା ଅସୁବିଧା?
ଇଲେକ୍ସନ ପ୍ରକ୍ରିୟା ଚାଲିଥିଲା ବେଳେ ମୁଁ ଓଳଗଦା ବୁଥ 10 ନମ୍ବର, 11 ନମ୍ବର ବୁଥକୁ ଯାଇଥିଲି ପରିଦର୍ଶନ କରିବା ପାଇଁ। ଗଲାବେଳେ ପ୍ରଥମେ ତା ଭିତରେ ଗଣ୍ଡଗୋଳ କରୁଥିଲେ ସ୍ୱାଧୀନ ପ୍ରାର୍ଥୀ ସୋମନାଥ ମଲ୍ଲିକଙ୍କ ପିଲା। ପୋଲିସ ବାଲା ବି ସେଠି ଥିଲେ, କିଛି କହୁନଥିଲେ। ମୋର ଯିଏ ଏଜେଣ୍ଟ ଥିଲେ, ଏଜେଣ୍ଟ ବି ମୋତେ ବାରମ୍ବାର ଫୋନ କରୁଥିଲେ ଏମିତି ଅସୁବିଧା ହଉଛି। କିନ୍ତୁ ମୁଁ ଦୌଡ଼ି ସେଠିକି ଗଲା ପରେ ଇଲେକ୍ସନ ସରିବାକୁ ଆଉ 10 ମିନିଟ୍ ଥିବ କି 5 ମିନିଟ୍ ଥିବ, ଅନୁମାନ ଇଏ କରିପାରୁନି। ତାପରେ ଅକ୍ଷୟ ଖୁଣ୍ଟିଆ, ଅମେୟ, ତନୟ, ବାପାନୀ, ମଳୟ ନାୟକ ଏମାନେ କହିଲେ ମା ଆଜ୍ଞା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କହିଲେ, ତୁ ଶଳା କେଉଟ ଜାତି, ଅଛୁଆଁ ଜାତି, ତୋତେ ଛୁଇଁଲେ ଆମେ ଅଛୁଆଁ ହବୁ, କଣ ପାଇଁ ଆମ ବୁଥକୁ ବସିଛୁ ଏଠି, ତୋତେ କାହିଁକି ଆମେ ଭୋଟ ଦେବୁ, ତୁ କଣ ପାଇଁ ଆସିଛୁ କହିକିରି ମୋତେ ଧକ୍କା ତଣ୍ଟିଆ ମାରି ମାଇଲେ। ମୋର ଯୋଉ ସାଙ୍ଗରେ ଯାଇଥିଲେ, ମୋ ବାଇକ୍ ଚଲେଇକି ଯାଇଥିଲେ ବୁଢା ରାଉତ ତାର୍ତଲରୁ, ତାଙ୍କୁ ମାଇଲେ। ମାରିକିରି ଆମେ ଥାନାରେ ଆସି ଆଶ୍ରୟ ନେଇଛୁ, ଆଇନଗତ ଆଶ୍ରୟ ନେବାକୁ ଚାହୁଁଛୁ। ଆଉ
ନାଇଁ, ଘଟଣା କଣ ପାଇଁ ହେଲା ଭାବୁଛନ୍ତି?
ଘଟଣା କଣ ପାଇଁ ହେଲା, ମୁଖ୍ୟ କଥା ଜନମତ ମୋ କତିରେ ଅଛି, ଟୋଟାଲ ପଞ୍ଚାୟତ ମୋ କତିରେ ଅଛି। ଏଇଟା ସହି ନପାରି ଆକ୍ରୋଶମୂଳକ ଭାବେ ମତେ ଆକ୍ରମଣ କରିଛନ୍ତି।
ଏବେ କଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ ମୋତେ ପ୍ରକୃତ ନ୍ୟାୟ ମିଳୁ।
ଏବେ ଥାନା
କାର୍ଯ୍ୟାନୁଷ୍ଠାନ ହଉ, ଏଠି ଆରେଷ୍ଟ ନହେଲେ ମୁଁ ଥାନାରେ ଅନଶନରେ ବସିବି।
ଆପଣଙ୍କ ସହିତ କେତେ ସମର୍ଥକ ଆସିଛନ୍ତି?
ମୋ ସହିତ 200 ସମର୍ଥକ ଅଛନ୍ତି ପଞ୍ଚାୟତରୁ।
ଏବେ କଣ କରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରିଛି, ଯଦି ସେମାନେ ଆରେଷ୍ଟ ନ ହୁଅନ୍ତି, ମୁଁ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।